ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସମୟରେ ବିଜେଡିର ପୂର୍ବତନ ବିଧାୟକ ଯେଉଁ ରହିଛନ୍ତି ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କ ଘରୁ ଉଠାଇ ନେଇଥିଲା। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି, ବଡ଼ ଖବର ମଧ୍ୟ କହିପାରିବା। ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାସସ୍ଥାନରୁ ତାଙ୍କୁ ପୋଲିସ ଉଠାଇ ଆଣିଥିଲା, ଏକ ଅଜ୍ଞାତ ସ୍ଥାନରେ ମଧ୍ୟ ପଚରାଉଚରା କରିଥିଲା। ଆଉ ପଚରାଉଚରା ପରେ ସ୍ପଷ୍ଟ କରାଯାଇଛି କି ବିକ୍ରମ ପଣ୍ଡା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଯେଉଁଭଳି ଭାବରେ ଇଏ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ଆମେ ପୂର୍ବରୁ କହିବା, ଇଏ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରାଯାଉଥିଲା ଏବଂ ପରେ ପରେ ଯେଉଁ ଏକ ଅଜ୍ଞାତ ସ୍ଥାନରେ ଜେରା କରିବା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।